ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ପାଇଁ ଆରମ୍ଭ ହେଲା ଆବେଦନ। ପ୍ରାକୃତିକ ଦୁର୍ବିପାକରେ ଚାଷ ନଷ୍ଟ ହେଲେ ଚାଷୀଙ୍କୁ ମିଳିବ ଆର୍ଥିକ ସହାୟତା। ଏହି ଯୋଜନା ପାଇଁ କେଉଁମାନେ ଆବେଦନ କରିପାରିବେ, କ'ଣ ସବୁ ଡକୁମେଣ୍ଟ ଆବଶ୍ୟକ, କିପରି ଆବେଦନ କରିବେ, ଏହାର ଶେଷ ତାରିଖ କେବେ, ସମ୍ପୂର୍ଣ୍ଣ ଡିଟେଲ୍ସ ଆଜି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ପାଇଁ ପାଇବେ। ତେଣୁ ବିନା ଟାଇମ୍ ୱେଷ୍ଟ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ଭିଡ଼ିଓ। ତେବେ ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ପ୍ରେସ୍ ରିଲିଜ୍ରେ ଯେମିତିକି ଆପଣମାନେ ଦେଖିବା ପାଇଁ ପାଉଥିବେ, 2025 ଖରିଫ ଋତୁ ପାଇଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା PMFBYରେ ପଞ୍ଜୀକରଣ। ଏତଦ୍ୱାରା ରାଜ୍ୟର ସମସ୍ତ କୃଷକ ଭାଇ ଓ ଭଉଣୀମାନଙ୍କୁ ସୂଚିତ କରାଯାଉଅଛି ଯେ ଚଳିତ ଖରିଫ ଫସଲର ବୀମା ପଞ୍ଜୀକରଣ ଯଥାଶୀଘ୍ର କରାଇ ନିଅନ୍ତୁ। ମାନେ ଏଥିପାଇଁ ପଞ୍ଜୀକରଣ ଆରମ୍ଭ ହୋଇସାରିଛି। ବିଜ୍ଞାପିତ ଅଞ୍ଚଳରେ ଚାଷ ହୋଇଥିବା 8 ଗୋଟି ଫସଲ ଯଥା ଧାନ, ମକା, ଚିନାବାଦାମ, ମାଣ୍ଡିଆ, କପା, ହରଡ଼, ଅଦା ଓ ହଳଦୀ ପାଇଁ ବୀମା କରାଯାଇପାରିବ। ଏହିସବୁ ଚାଷ କାର୍ଯ୍ୟ ପାଇଁ ଆପଣ ଏଥିରେ ବୀମା କରିପାରିବେ। ପ୍ରାକୃତିକ ଦୁର୍ବିପାକ ଦ୍ୱାରା ଫସଲ ଅମଳରେ କ୍ଷତି ହେଲେ ଏହି ଯୋଜନାରେ ଚାଷୀ ଭାଇ ଓ ଭଉଣୀମାନେ କ୍ଷତିପୂରଣ ପାଇପାରିବେ। ପ୍ରାକୃତିକ ଦୁର୍ବିପାକ ଯେମିତିକି ବନ୍ୟା, ବାତ୍ୟା, ଅଧିକ ବର୍ଷା କିମ୍ବା ମରୁଡ଼ି ପାଇଁ ଆପଣଙ୍କର ଚାଷର କ୍ଷୟକ୍ଷତି ହେଲେ ସେଥିପାଇଁ ସରକାରଙ୍କ ତରଫରୁ କ୍ଷତିପୂରଣ ପାଇପାରିବେ। ଭାଗ ଚାଷୀ ମଧ୍ୟ ନିର୍ଦ୍ଧାରିତ ଫର୍ମରେ ଜମି ମାଲିକଙ୍କଠାରୁ ସହମତି ଆଣି ନିଜ ଫସଲର ପଞ୍ଜୀକରଣ କରିପାରିବେ। ମାନେ ଏଥିରେ ଭାଗ ଚାଷୀ ମଧ୍ୟ ଆବେଦନ କରିପାରିବେ। ଋଣୀ ଚାଷୀମାନେ ଋଣ ନେଇଥିବା ଅନୁଷ୍ଠାନ ଯଥା ପ୍ରାଥମିକ କୃଷି ସମବାୟ ସମିତି PSCS, ବୃହଦାକାର ଆଦିବାସୀ ବହୁମୁଖୀ ସମବାୟ ସମିତି LAMPCS ଓ ବ୍ୟାଙ୍କ ଶାଖାରେ ଏହି ପଞ୍ଜୀକରଣ କରାଯାଇପାରିବ। ତ ଋଣୀ ଚାଷୀମାନେ ଏହିସବୁ ସ୍ଥାନରେ ଆବେଦନ କରିପାରିବେ। ଏହା ବ୍ୟତୀତ ଅଣଋଣୀ ଚାଷୀମାନେ ସମବାୟ ବ୍ୟାଙ୍କ ଶାଖା ତଥା ଅନ୍ୟାନ୍ୟ ବ୍ୟାଙ୍କ ଶାଖାରେ ଆବଶ୍ୟକୀୟ କାଗଜପତ୍ର ଦେଇ ଏହି ପଞ୍ଜୀକରଣ କରାଇପାରିବେ। ଏହି ପଞ୍ଜୀକରଣ ପାଇଁ ଆଧାର କାର୍ଡ଼ ବାଧ୍ୟତାମୂଳକ ଅଟେ। ଜଣେ ଚାଷୀ ପାଇଁ ସର୍ବାଧିକ 5 ଏକର ପର୍ଯ୍ୟନ୍ତ ଚାଷ ଜମିର ପଞ୍ଜୀକରଣ ବିନା କୌଣସି ଦେୟରେ କରାଯିବ। ବ୍ୟାଙ୍କ ଆକାଉଣ୍ଟ ଭ୍ୟାଲିଡେସନ୍ ପାଇଁ ଆବେଦନ ପତ୍ର ପିଛା କେବଳ 1 ଟଙ୍କା ଦେବାକୁ ପଡ଼ିବ। ମାନେ 5 ଏକର ପର୍ଯ୍ୟନ୍ତ ଆପଣଙ୍କର ଚାଷ ଜମି ଥିଲେ ମାତ୍ର 1 ଟଙ୍କା ଦେଇ ଏହି ବୀମା କରିପାରିବେ। ଅଧିକ ବିବରଣୀ ପାଇଁ ନିକଟସ୍ଥ କୃଷି ସମବାୟ ସମିତି ବା PSCS ବା LAMPCS ଓ ବ୍ୟାଙ୍କ ଶାଖା କିମ୍ବା ARCS, DRCS, CDO ଅଫିସରେ ଯୋଗାଯୋଗ କରନ୍ତୁ। ଶେଷ ତାରିଖ ପୂର୍ବରୁ ନିଜ ଫସଲର ପଞ୍ଜୀକରଣ କରିବାକୁ ଅନୁରୋଧ। ପଞ୍ଜୀକରଣର ଶେଷ ତାରିଖ ହେଉଛି 31 ଜୁଲାଇ 2025। ଏହି ଲାଷ୍ଟ ଡେଟ୍ ପୂର୍ବରୁ ଆପଣମାନେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ପାଇଁ ଆବେଦନ କରିପାରିବେ। ଆବେଦନ କରିବା ପାଇଁ ଆପଣଙ୍କର ଯେକୌଣସି CSC ସେଣ୍ଟରକୁ ଯାଇ ଆପଣ ଆବେଦନ କରିପାରନ୍ତି। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.